ନମସ୍କାର ବନ୍ଧୁଗଣ, 46 ବର୍ଷ ପରେ ପୁରୀ ଜଗନ୍ନାଥ ରତ୍ନ ଭଣ୍ଡାର ଖୋଲାଯାଇଛି। 46 ବର୍ଷ ପରେ ରତ୍ନ ଭଣ୍ଡାର କଣ ଥିଲା, ଏବେ କଣ ରହିଛି, ଆଉ କଣ ରତ୍ନ ଭଣ୍ଡାର ଭିତର ଘରରେ ସୁଡ଼ଙ୍ଗ ରହିଛି, ଚାଲନ୍ତୁ ଆଜିର ଭିଡିଓ ଡିଟେଲ୍ସ ଜାଣିବା।
ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1960 ଅନୁଯାୟୀ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି, ମଣତି ଓ ଏହାର ଅଡିଟ୍ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ହେବା କଥା। କିନ୍ତୁ ପରମ୍ପରା ଅନୁଯାୟୀ ଏହାକୁ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଖୋଲାଯାଇ ନାହିଁ। ଶେଷଥର ଭିତର ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏହାକୁ ଖୋଲାଯାଇଥିଲା 1978 ମସିହାରେ। ଏକ 6 ଜଣିଆ କମିଟି ବାହାର ଭଣ୍ଡାର, ଭିତର ଭଣ୍ଡାର ଓ ଚଳନ୍ତି ଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରର ଗଣତି କରିଥିଲେ। ତଥ୍ୟ ଅନୁଯାୟୀ ଗତ ଶତାବ୍ଦୀରେ ଏହା 1905 ଓ 1926ରେ ଖୋଲାଯାଇଥିଲା। ଏହା ସହ 1962ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ତିରୁପତି ମନ୍ଦିରର ବିଶେଷଜ୍ଞ ଦଳ ସହ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିଥିଲେ। ସେତେବେଳେ କେତେ ସୁନା ଓ ରୂପା ରହିଛି ତାର ହିସାବ ହୋଇଥିଲା। 1967ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ସଫଳ ହୋଇନଥିଲା। 1969ରେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ବିମାନ ସଜାଇବା ପାଇଁ ରତ୍ନଭଣ୍ଡାରରୁ କଢ଼ାଯାଇଥିଲା ରୂପା। 1972 ଓ 1974 ମସିହାରେ ନୂଆ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିବା ତଥ୍ୟ ରହିଛି। 1978ରେ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ସହ ସୁନା, ରୂପା, ରତ୍ନ ଆଦି ଅଳଙ୍କାରର ଗଣତି ଓ ମଣତି ହୋଇଥିଲା। 1982ରେ ସରକାରଙ୍କ ଅନୁମତିରେ ରତ୍ନଭଣ୍ଡାର ଖୋଲାଯାଇ ରୂପା କଢ଼ାଯାଇଥିଲା। ମହାପ୍ରଭୁଙ୍କ ଅଳଙ୍କାରର ମରାମତି ପାଇଁ ଖୋଲାଯାଇଥିଲା। 1985 ଜୁଲାଇ 14 ତାରିଖରେ ବଡ଼ ଠାକୁରଙ୍କ ଚିତା ମରାମତି ପାଇଁ ସୁନା ଆଣିବାକୁ ଖୋଲାଯାଇଥିଲା ରତ୍ନଭଣ୍ଡାର। 2018ରେ ରତ୍ନଭଣ୍ଡାର ଖୋଲିବାକୁ ହୋଇଥିବା ଉଦ୍ୟମ ବିଫଳ ହୋଇଥିଲା। 1978 ମସିହା ମେ 13 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ପ୍ରାୟ 70 ଦିନ ଧରି ଚାଲିଥିଲା ଭିତର ରତ୍ନଭଣ୍ଡାରର ଗଣତି ଓ ମଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି। ଏହି ତଥ୍ୟ ଅନୁଯାୟୀ ଭିତର ରତ୍ନଭଣ୍ଡାରରେ 376 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ବୋଲି ଜଣାପଡ଼ିଛି। ସେହିପରି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ 14,878 ଭରି ରହିଛି। ବାହାର ରତ୍ନଭଣ୍ଡାରରେ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି। ସେହିଭଳି ଏଥିରେ 39 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 4671 ଭରି ଥିବା ସୂଚନା ରହିଛି। ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ 299 ଭରି ଓ 23 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 2603 ଭରି ବୋଲି ଶେଷ ଗଣତିରୁ ଜଣାପଡ଼ିଥିଲା। 1978 ପରେ ଭିତର ରତ୍ନଭଣ୍ଡାରର ତଦାରଖ, ଗଣତି କିମ୍ବା ମୂଲ୍ୟାୟନ କରାଯାଇନଥିବାରୁ ଏହାର ଗଣତି ମଣତି ସହ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ଜାଣିବା ଆବଶ୍ୟକ ହୋଇପଡ଼ିଥିଲା। ଶେଷରେ ଆଜି ଖୋଲିଛି ରତ୍ନଭଣ୍ଡାର।